ସୋନାଲ ସାହୁ ଓଡ଼ିଶାର ଭୁବନେଶ୍ୱରରେ ଲାଇଫ୍ ହୋଟେଲ୍ ଏବଂ ରିସୋର୍ଟ୍ସ୍ର ନିର୍ଦ୍ଦେଶକ ଏବଂ ସହ-ପ୍ରତିଷ୍ଠାତା। ତାଙ୍କ ନେତୃତ୍ୱରେ ହୋଟେଲ ଡିସେମ୍ବର 2024ରେ ଏହାର ପ୍ରଥମ ବାର୍ଷିକୀ ପାଳନ କରିଥିଲା, ଯାହା ସଫଳ କାର୍ଯ୍ଯ଼ର ଏକ ବର୍ଷ ଚିହ୍ନିତ କରିଥିଲା। ଆତିଥ୍ଯ଼ ଶିଳ୍ପକୁ ସୋନାଲ ସାହୁଙ୍କ ଅବଦାନକୁ ବିଭିନ୍ନ ପ୍ରଶଂସା ମାଧ୍ଯ଼ମରେ ସ୍ୱୀକୃତି ମିଳିଛି। ତାଙ୍କର ଦୂରଦୃଷ୍ଟି ସ୍ଥାନୀୟ ସ୍ୱାଦ, ଅଭିଜ୍ଞତା ଏବଂ ସଂସ୍କୃତିକୁ ବୈଶ୍ୱିକ ଆତିଥ୍ଯ଼ ମାନ ସହିତ ସମନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଛି। ଏହି ଆଭିମୁଖ୍ଯ଼ର ଉଦ୍ଦେଶ୍ଯ଼ ହେଉଛି ଆଧୁନିକ ବ୍ଯ଼ବସାଯ଼ ଏବଂ ଅବସର ଭ୍ରମଣକାରୀଙ୍କ କ୍ରମବର୍ଦ୍ଧିଷ୍ଣୁ ଚାହିଦାକୁ ପୂରଣ କରିବା। ଉଲ୍ଲେଖନୀୟ କଥା ହେଉଛି ଯେ ଆଜିର ଟ୍ରାଭେଲର୍ ପୁରସ୍କାର 2024ରେ ମାନ୍ଯ଼ବର ଜଷ୍ଟିସ୍ ଶ୍ରୀ କୁରିଆନ୍ ଜୋସେଫ୍ଙ୍କଠାରୁ ଏକ ପୁରସ୍କାର ଗ୍ରହଣ କରିଛନ୍ତି ସୋନାଲ ସାହୁ, ଯାହା ଆତିଥ୍ଯ଼ କ୍ଷେତ୍ରରେ ଉତ୍କର୍ଷତା ପ୍ରତି ତାଙ୍କର ପ୍ରତିବଦ୍ଧତା ଉପରେ ଆଲୋକପାତ କରିଥିଲା।